ପୁରା କାଦ କାଦ ହେଇଗଲାଣି ଦେଖିବ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଭଲ ଥିବାର ମୋର ବହୁତ ଆଶା। ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରାଇ ଭୋଜପତି ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସନ୍ତି, ସବସ୍କ୍ରାଇବ୍ କରିଦେ। ହଁ, ଭିଡ଼ିଓଟା ବିନା ସ୍କିପ୍ କରି ଦେଖନ୍ତୁ। ହଁ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେ। ଆଉ ଭିଡ଼ିଓଟା ଆପଣମାନେ କେମିତି ଲାଗିବ, ହଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା, 5ଟା 45। ବର୍ତ୍ତମାନ ଆମର ଏଇଠି ଏଇଟା ହେଉଛି ଦେଶୀ କଲରା, ଦେଖିପାରୁଥିବେ। ଦେଶୀ କଲରା ହେଇକି ଆଳୁ ଭଜା ହେବ। ଠିକ୍ ଅଛି। ମୋ ପୁଅ ଏଇଠି ବସିଛି। ବାବା, ଇଆଡ଼େ ଅନେଇଲୁ, ନମସ୍କାର କରିଦେ। ସେ ଲାଜ କରୁଛି। ମୁଁ ଦେଖ ଅଳ୍ପ କାଟି ସାରିଛି, ଆଉ ଅଳ୍ପ ମାନେ ଆଉ କେତେ ଗୁଡ଼ାଏ ଅଛି। ନିଆଁ ଲଗା ବାବା, ନିଆଁ ଲଗା। ତ ଆମ ପରିବା ଗୁଡ଼ା ବି ଦେଖ କେତେ ହାଇଟ୍ ହାଇଟ୍ ହେଇଗଲାଣି। ଏବେ ଅଛି ଫୁଲକୋବି, ସେସବୁ ଆପଣମାନେ ତ ଦେଖିଥିବେ। ଠିକ୍ ଅଛି। ଟମାଟୋ ଗୁଡ଼ା କେମିତି ମଛା ସିଷ୍ଟମ୍ କରାଗଲା। ତ ଟମାଟୋ ମାନେ ପଳିଲା ବେଳକୁ ମାନେ ନଷ୍ଟ ନ ହେଲା ଭଳିଆ ସେ ସିଷ୍ଟମ୍ଟି କରାଯାଇଛି, ଦେଖିପାରୁଥିବେ। ଠିକ୍ ଅଛି। ଆଉ ମୋ ଝିଅ ସ୍କୁଲରୁ ଆସିଲା, ଆଉ ସ୍କୁଲରୁ ଆସିକି ଜାଗା ମାଜୁଥିଲା, ଜାଗା ମାଜି ବାସନ ମାଜିଲା, ମାଜିକି ଆଉ ଏବେ ପାଣି ଆଣି ଯାଇଛି। ଠିକ୍ ଅଛି। ଘର ଝାଟିକି ଆଉ ଥରେ ପାଣି ଆଣି ଯାଇଛି। ଘର ଝାଡ଼ୁ କରିଲା, ଝାଡ଼ୁ କରିକି ପାଣି ଆଣି ଯାଇଛି। ହଉ। ତେଲଟା ମୁଣ୍ଡ ଲଗେଇ ତେଲଟା ସେ କ'ଣ ନିହାରା ନା କ'ଣ ତେଲ। ତ ଚାଲନ୍ତୁ ସାଙ୍ଗମାନେ, ପରିବାଟା କାଟିଦେବା। ଠିକ୍ ଅଛି। ମାନେ କଲରାଟା କାଟିଦେବା, ଦେଶୀ କଲରା। ଠିକ୍ ଅଛି। ତୁ କ'ଣ କରିବୁ? ଚାଞ୍ଚ କି? ବର୍ତ୍ତମାନ ମୋ ପୁଅ କାଟୁଛି, ହଁ, ପରିବା ମାନେ କଲରାଟାକୁ। ଠିକ୍ ଅଛି। ତ ନିଆଁ ଟିକେ ଲଗେଇଦେ, ମାନେ ନିଆଁଟା ଇଆଡ଼େ ଲାଗୁଥିବ ଆଉ ପରିବାଟା ଟିକେ କାଟୁଥିବ ବୋଲେ ଶୀଘ୍ର ହବ, ମାନେ ହବ। ତ ଆ ବୋଉ ଯାଇଛି ଛେଳି ମାରୁ। ହଁ, ଛେଳି ମାରୁ ସିଏ ହିଁ ଦୁଇଟା ତୋଳିକି ଆଣିଥିଲା। ହଁ, ବର୍ତ୍ତମାନ ଗାଧୋଇବାକୁ ଯାଇଛି। ଠିକ୍ ଅଛି। ଛେଳି ମାରୁ ଆସିଲା ଆଉ ଗାଧୋଇବାକୁ ଯାଇଛି।
କାଟିଦେଲି।
ହୁଁ, ଭଲକି କାଟିବୁ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ପରିବା କାଟି, ମାନେ କଲରା କାଟିବାର। ମୋ ପୁଅର କାଟିବାର ଦେଖନ୍ତୁ ଟେକ୍ନିକାଲ ତାର କାଟିବାର ଟେକ୍ନିକାଲ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ହଁ, ମାନେ ବହୁତ ମାନେ କ୍ଷମା କରିଦେ, କାରଣ ବହୁତ ମାନେ କାମ ଗୁଡ଼ା ରହିଯାଉଛି ଆଉ ମୋବାଇଲ ଧରିବାକୁ କିଏ ନାହାନ୍ତି ମାନେ ସେ ଜାଗାରେ। ତ ଏ 2 ଦିନ ତଳେ ବହୁତ ଡେଞ୍ଜର କାମଟି କରୁଛୁ, ମାନେ ଗୋଟେ ଘର ଭଙ୍ଗା ହେଲା, ତ ଅଧା ରହିଯାଇଛି ଆଉ। ତ ବର୍ତ୍ତମାନ ସାଙ୍ଗମାନେ ରୋଷେଇ ହେଲାକୁ ଆପଣମାନେ ଦେଖିପାରିଲେ ନାହିଁ। ହଁ, ବର୍ତ୍ତମାନ ଦେଖିପାରୁଥିବେ କଲରା ଭଜା, କଲରା ଭଜା ହେଇକି ଆଉ କଲରା ଭଜା ହେଇକି ଭାତ। ଠିକ୍ ଅଛି। ହଁ, ତ ଖାଉଛନ୍ତି ଏପଟେ, ତାଙ୍କ ସିରିଏଲ୍ ଦେଖି ଦେଖି ଖାଉଛନ୍ତି। ଏପଟେ ରଖାହେଇଛି କଲରା ଭଜା, ଏଇ ଭାତ। ତ ମୁଁ ଏପଟେ ଖାଉଛି। ଠିକ୍ ଅଛି। ତାଙ୍କ ତଳ ପଟେ ଖାଉଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ତ ମୋ ପୁଅ ଆଉ ଝିଅ ଆଉ ମୋ ସ୍ତ୍ରୀ ତଳ ପଟେ ଖାଉଛନ୍ତି, ମୁଁ ଏପଟେ ଖାଉଛି। ଠିକ୍ ଅଛି। ଉପରେ ପଟେ ମାନେ ଘରେ ଖାଉଛି। ଦେଖିପାରୁଥିବେ କଲରା ଭଜା ଆଉ ଭାତ। ଏଇଟା ଗୋଟେ ସକାଳୁ ଚଟଣିଟି କରାହେଇଥିଲା, ଦେଖିପାରୁଥିବେ ଏଭଳିଆ ଚଟଣିଟି। ଚଟଣି ମାନେ କ'ଣ, ମାନେ ବିଲାତି ବାଇଗଣ ଯେଉଁଟା ଛୋଟିଆ ଛୋଟିଆ, ଯେଉଁଟାକି ମାନେ ଟମାଟୋ ସେଇଟା ଆଉ ଶୁଖିଲା ମରିଚ ଭାଜିକି ସେଇଟା ହେମଦସ୍ତାରେ କୁଟା ହେଲା, କୁଟିଲି, କୁଟିକି ତାକୁ ଚଟଣି ସିଷ୍ଟମ୍ କରିଦେଲି। ଠିକ୍ ଅଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏଇଟା କଲରା ଭଜା ଖାଉଛି। ତ ରୋଷେଇ କଲା ଆପଣ ଦେଖିପାରିଲେ, ସେଟା କ୍ଷମା କରିଦେବେ। ଠିକ୍ ଅଛି। କେମିତି ଲାଗୁଛି ଝିଅ କଲରା ଭଜା? ଭଲ ଲାଗୁଛି। ମୋ ପୁଅ କହୁଛି ଭଲ ଲାଗୁଛି ବୋଲି କହୁଛି। ତ ରାତି ବି ଅଧିକ ହେଇଗଲାଣି। ତ ଚାଲନ୍ତୁ ଖାଇସାରିଲା ପରେ ମିଶିବା। ସେଟା ଥିଲା ନେକ୍ସଟ ଡେର ଭିଡ଼ିଓ। ଏଇଟା ବର୍ତ୍ତମାନ ନେକ୍ସଟ ଡେ ଭିଡ଼ିଓ ଆପଣ ସୁଟ୍ କରି ଦେଖାଉଛି। ବର୍ତ୍ତମାନ ଆମର ଏଇଟା ପଟେ ଚାଲିଛି, ଦେଖିପାରୁଥିବେ।
ଏଇଠି ଟାଇମ୍ ହେଇଛି ମାନେ 7 6ଟା 56 ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ସେଇଠି ଯିବ ଦେଖିବା। ଇଟାଟା ଆମର ରାଉଣ୍ଡ ବାଟି କରିକି ପୋଡ଼ା ହେଇଛି, ଦେଖିପାରୁଥିବେ। ଏଭଳିଆ କିଛି ରାଉଣ୍ଡ ବାଟି କରି ପୋଡ଼ା ହେଇଛି, ଦେଖିପାରୁଥିବେ। ଠିକ୍ ଅଛି, ତ ଚାଲନ୍ତୁ ସେଇଠି କ'ଣ କ'ଣ ମାନେ ଭୋଜନ ସିଷ୍ଟମରେ କ'ଣ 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 ଆୟୋଜନ କରାହେଇଛି ଦେଖିପାରିବେ। ଆଗଣ୍ଡି ଆଗଣ୍ଡି ଚାବେ ଚାବେ।
ହେଇଗଲା ହେଇଗଲା। ସେ ନାଇଁ, ହେଠି ଅଛି ହେଠି। ଆଉ କେତେଟା ଦେଇଦଉନ।
ନଷ୍ଟ କରେ।
କି ନଷ୍ଟ।
ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ମାନେ 3 ଦିନ ପରେ ମୁଁ ଭିଡ଼ିଓ ସୁଟ୍ କରୁଛି। ସେଇଟା ତ ଦେଖିଥିବେ କାଲିର ଭିଡ଼ିଓ। ହଁ, ପୁଣି ଆସିଲା 3 ଦିନ, ମାନେ ଆଜିର ଭିଡ଼ିଓଟା। ତ ବର୍ତ୍ତମାନ ଦେଖିପାରୁଥିବେ, ହଁ, ପାଣି ପରିମାଣ ମାନେ ବହୁତ ଦିନ ହେଲା ବର୍ଷା ହେଉନଥିଲା, ସେଥିପାଇଁ ପାଣି ପକା ହେଲା। ଠିକ୍ ଅଛି, ତ ସକାଳ 11ଟାରୁ ଆମେ ପାଣି ପକାଇଛୁ। ବର୍ତ୍ତମାନ ଏବେ ଟାଇମ୍ ହେଲାଣି 2:30। ତ ଏଇଟା ହିଁ କିଛି ସାଙ୍ଗମାନେ ଦେଖିପାରୁଥିବେ। ହଁ, ପାଣି କେମିତି ଆସୁଛି ଦେଖିପାରୁଥିବେ। ମଟର, ଡାଇରେକ୍ଟ ମଟର ଲଗାହେଇଛି ସେ ଘରରୁ, ଏ ଘର ନୁହେଁ, ତା ସେ ପଣସ ଗଛ ସେପଟ ଗୋଟେ ଘର ଅଛି, ସେଇଠୁ ମଟର ଲଗାହେଇଛି। ଠିକ୍ ଅଛି, ତ ସେଇଠି ହିଁ, ତ ସେଇଠି ଗୋଟେ ମାନେ ସେ ପାଖରେ ଗୋଟେ କୂଅଟି ଅଛି, ସେ କୂଅରୁ ପାଣି ଲଗା ହେଲା, ମାନେ ମଟର ଲଗା ହେଲା, ପାଣି ନେଇକି ଆସିଲୁ। ତ ବହୁତ ଦିନ ହେଲା ମାନେ ପରିବା ଗୁଡ଼ାକ ବହୁତ ମାନେ ପାଣି ପଡ଼ିନଥିଲା, ତ ସେଇଟା ହିଁ କିଛି ଦେଖିପାରୁଥିବେ, ଏଇଭଳିଆ କିଛି ପାଣି ପକେଇଲୁ। ଆଉ ଟମାଟୋ ଗୁଡ଼ାକ ସେଇଭଳିଆ କିଛି କରାହେଇଛି, ଦେଖିପାରୁଥିବେ, ମଚା ସିଷ୍ଟମରେ କରାହେଇଛି। ପୁରା କାଦ କାଦ ହେଇଗଲାଣି, ଦେଖିପାରୁଥିବେ, ଏଇଭଳିଆ କିଛି। ଆଉ ଏ ଟମାଟୋ ଗୁଡ଼ା ଦେଖିପାରୁଥିବେ, ଏ ଟମାଟୋ ଗଛରେ କେତେ ମାନେ ଟମାଟୋ ପଡ଼ିଛି ଦେଖିପାରୁଥିବେ ସାଙ୍ଗମାନେ। ଏଇଭଳିଆ କିଛି ବହୁତ ମାନେ ଗୋଟେ ଗଛରେ ହିଁ ମାନେ ଏତେ ମାନେ ଏଇଭଳିଆ କିଛି ହେଇଛି ଟମାଟୋ, ମାନେ କେତେ ପାଚିଗଲାଣି। ଦୁଇଟା ଏଇଠି ଦୁଇଟା ପାଚିଛି, ସେଇଠି ଦୁଇଟା ପାଚିଛି। ଆଉ ନେକ୍ସଟ ଡେରେ, ହଁ, ପରଦିନ ଗୋଟେ ପାଚିଥିଲା ମୋ ମାନେ ପରଦିନ ଗୋଟେ ପାଚିଥିଲା, ରେଖା ତୋଳି ଆଣିଲା, ତୋଳି ଆଣିକି ମାନେ ପରିବାର ମିଶେଇଲା। ଠିକ୍ ଅଛି, ମାନେ ପରିବା ରାନ୍ଧିଲ। ଏଇଠି ଜାଗା ବାସନ ମାଜୁଛି, ଏଇଭଳିଆ କିଛି। ତ ଏଇଠି ବୋଇତାଳୁ ଗଛ, ଏଇଟା ହେଉଛି ବୋଇତାଳୁ। ତ ଆମ ପଟେ ଏଇଟା ବୋଇତାଳୁ କହୁଛୁ। ହଁ, ମାନେ କଟକ ଭୁବନେଶ୍ୱର ମାନେ ଟାଉନ୍ ଜାଗାରେ ତ ସେଇଟା କଖାରୁ କୁହନ୍ତି ଲୋକମାନେ। ଠିକ୍ ଅଛି, ଏଇଭଳିଆ କିଛି ମାନେ ଟମାଟୋ ବି ପଳେଇ ଯାଇଛି, ଦେଖିପାରୁଥିବେ ଏଇଭଳିଆ କିଛି। ମୋ ପୁଅ ସେପଟେ କେମିତି ଖେଳୁଛି ଦେଖ, ଏଇଟା ହିଁ କିଛି। ତ ସେପଟକୁ ମାନେ ପାଣି ନେଇ ହେଉନଥିଲା, ମାନେ ପାଇପ୍ ପହଞ୍ଚୁନଥିଲା। ତ ଏପଟରୁ ଆଣିକି ମାନେ ଉପର ମୁଣ୍ଡିଆଠୁ ପାଣି ପକେଇଲେ ମାନେ ତଳକୁ ଖସିଯିବ ବୋଲିକି ପାଇପ୍ ମାନେ ପାଇପ୍ଟା କାଟିକି ଏଇଭଳିଆ କରାହେଇଛି, ଦେଖିପାରୁଥିବେ। ଠିକ୍ ଅଛି, ତ ସେଗୁଡ଼ା ବି କିଛି ଲଗା ହେଇଛି, ଟମାଟୋ ଫମାଟୋ ସବୁ ଆସ୍ତେ ଆସ୍ତେ ସେ ଲଗା ହେବ। ତ ସକାଳୁ ପାଣି ଆଣି ଆମେ ଏଗୁଡ଼ା ଭରିଦେଲୁ, ଏ ଡ୍ରମ୍ରେ ଭରିଦେଲୁ ପାଣି। ମୋ ପୁଅ କ'ଣ ଧରୁଛି ଦେଖ।
ସେ ବର୍ତ୍ତମାନ ଗାଧେଇଲା, ମୁଁ ବି ଗାଧେଇଲି। ହଁ, ମୁଁ ବି ଗାଧେଇଲି। ହଁ, ମୋ ପୁଅ ବି ଗାଧେଇଲା। ଆଉ ବର୍ତ୍ତମାନ ସେ ମାନେ କ'ଣ ରୁଟି ଖାଇବି ବୋଲି କହୁଛି।
ଦେ ଜଲ୍ଦି, ନହେଲେ କିଛି କଲି କି
କ'ଣ ଖାଇ? ହଁ,
ତାହେଲେ ଚପଲ ଫିଙ୍ଗି ଦେବି ଯାଉ।
ସେ କହୁଛି ରୁଟି ନଦେଲେ ମୋର ଚପଲ ଫିଙ୍ଗିଦେବି ବୋଲି କହୁଛି।
ଏ ଯା ଯା, ବନ୍ଦ କରି ଯା।
ତ ସେଇଟା ହିଁ କିଛି।
ଯା, ବନ୍ଦ କରି ପଳେଇ ଯାଇ ବାଟ ପଳା।
ତ ସାଙ୍ଗମାନେ, ହଁ, ଏ ଜାଗାରେ କିଛି ମାନେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି କ'ଣ ଯେ ତରଭୁଜ ଗଛ। ଏଇଠି ଗୋଟେ ଅଛି ତରଭୁଜ ଗଛ, ସେଇଠି ଗୋଟେ ଅଛି ତରଭୁଜ। ତ ବର୍ତ୍ତମାନ ବଢ଼ିଗଲାଣି। ତ ଏଇଟା ଗୋଟେ ଠିକ୍ ଅଛି, ଏଇଟା ଗୋଟେ ତରଭୁଜ, ଏଇଟା ଗୋଟେ ତରଭୁଜ। ଆଉ ଏଗୁଡ଼ା ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଫୁଲକୋବି। ଗୋଟେ ଗୋଟେ ଜାଗାରେ ମକା ବି ଅଛି। ସେ ଜାଗାର ସେଇଟା ହେଉଛି ଅଲଡ଼ି।
ବାବା।
ତାପରେ ଏଇଟା ଭେଣ୍ଡି, କିନ୍ତୁ ଭେଣ୍ଡିଟା ପୁରା ମାନେ ହାଲତ, ତାର ହାଲତ ଖରାପ ହେଇଗଲା। ମାନେ ବହୁତ ଦିନ ପରେ ପାଣି, ଯେଉଁଟାକି ଆମେ ନଳକୂଅ ନେଇକି ଆସିଥିଲୁ ପାଣିଟା, ସେଇଟା ବର୍ତ୍ତମାନ ସେ ପାଣି ଏବେ କମ୍ ଆସୁଛି। ତ ଏଇଟା ଯେଉଁ ନଳକୂଅ ବୋଲେ ଆପଣମାନେ ଜାଣିଥିବେ, ସେ ମାନେ ପାଣି ମାରି ମାରି ମାନେ ହାଲତ ମାନେ ଖରାପ ହେଇଯାଉଛି, ମାନେ ଢେଣା ଯାକ କାଟୁଛି। ଠିକ୍ ଅଛି, ତ ସେଇଟା ହିଁ କିଛି। ମୋ ପୁଅ କେମିତି କାମ କରୁଛି,
ମାଛ ଭଲି ମାଛ ହାଣ୍ଡରେ ମାରନା।
ମୋ ପୁଅର କାମ ଦେଖ। ସେ ପାଣି ଅଛି ନା, ସେ ପାଣି ବୋଲେ ତାର ମାନେ ପ୍ରିୟ, ବୁଝିଲେ କି ନାହିଁ? ତ ସେଇଟା ହିଁ କିଛି। ତା ବୋଉ ସେପଟେ ଠିଆ ରହିଛି, କିଏ ଗଲା ମାଜୁଛି। ଆଉ ତ ଚାଲନ୍ତୁ, ହଁ, ଆପଣ ପୁଣି ମଟର ବନ୍ଦ କରିବା। ହଁ, ମାନେ ବହୁତ ହେଇଗଲା ସବୁ, ମାନେ ସେ ଭରି ହେଇଗଲା।
ଏ ସେଠି ଟିକେ ବୁଲେଇ ଦେ। ସେଟା ରହିଥା ରହିଥା, ମତେ ଲଗେଇବି ଏ ଟମାଟୋ ଗଛ।
ମାନେ ବହୁତ ଜାଗାରେ ମାନେ ଟମାଟୋ ବି ମାନେ ପଳେଇ ରହିଛି, ଦେଖିପାରୁଥିବେ, ମାନେ ସରି, ମାନେ ଟମାଟୋ ଗଛ କୋଉ ଭଳିଆ ଅଛି, ମାନେ ତଳି ସେ ପକେଇଲା ଭଳି ସିଷ୍ଟମର ଅଛି, ଦେଖିପାରୁଥିବେ ଏଇଗୁଡ଼ାକ। ଇଏ କାଣ୍ଡି ଟମାଟୋ ଗଛ ଗୁଡ଼ାକ, ଠିକ୍ ଅଛି। ଟମାଟୋ ଗଛ। ତାପରେ ଏମିତି କିଛି କିଛି ଏଇଟା ହେଉଛି ବାଇଗଣ ଗଛ ସବୁ, ମାନେ ଗୋଟେ ଗୋଟେ ଜାଗାରେ ବାଇଗଣ ଗଛ ଏଇଠି ଆଡ଼୍ କରାହେଇଛି, ଦେଖିପାରୁଥିବେ ଏଇଭଳିଆ କିଛି। ୟା ଭିତରେ ବି ସାଙ୍ଗମାନେ ଦେଖିପାରୁଥିବେ ଟମାଟୋ ଗଛ, ମାନେ ଟମାଟୋ ଛୋଟିଆ ଛୋଟିଆ ଟମାଟୋ ଗଛ ଗୁଡ଼ାକ ଦେଖିପାରୁଥିବେ ଏଇଭଳିଆ।
ବାବା, ବନ୍ଦ କରିଦିଅ।
ଏଇଟା
ଯା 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 ଯା, ବନ୍ଦ କରିଦେ।
ଏମିତି କିଛି।
ହେଇଗଲା, ଯାଇଥା।